ବିଜେଡ଼ିକୁ ଜିତାଇଦେବେ କି ହିମାଂଶୁ ଶେଖର ସାହୁ? ସ୍ବାଧୀନରୁ ପ୍ରାର୍ଥୀ ହେଲେ ବିଜେଡି ପାଇଁ ବିଜୟର ବାଟ ଫିଟିବ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ଧର୍ମଶାଳାରେ ଘନ ଘନ ରୋଡ୍ ଶୋ ସହ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ହିମାଂଶୁ ଶେଖର ସାହୁ। ବିଜେପି ଆଉ ଲିକୁଙ୍କୁ ଧର୍ମଶାଳାରେ ଟିକଟ ଦେବନି ବୋଲି ସ୍ପଷ୍ଟ ହୋଇଗଲାଣି। ତେବେ ହିମାଂଶୁ ଶେଖର ସାହୁ ଏବେ ଜାଣିସାରିଲେଣି ଯେ ତାଙ୍କୁ ଆଉ ଟିକଟ ମିଳିବନି। ସେଥିପାଇଁ ସେ ଏକ ପ୍ରକାରର ମନ ବନାଇ ସାରିଲେଣି ସ୍ୱାଧୀନରୁ ଲଢ଼ିବା ପାଇଁ। ଯଦି ଏହା ହୁଏ, ତେବେ ଧର୍ମଶାଳାରେ ବିଜେଡ଼ିର ଏକ ପ୍ରକାରର ବିଜୟ ହୋଇପାରେ। କାରଣ ଯଦି ହିମାଂଶୁ ସ୍ୱାଧୀନରୁ ପ୍ରାର୍ଥୀ ହୁଅନ୍ତି, ତେବେ ସରକାରୀ ବିରୋଧୀ ଭୋଟ ବା ବିଜେଡ଼ି ବିରୋଧୀ ଭୋଟ ହିମାଂଶୁଙ୍କୁ ଯାଇପାରେ। ଏହା ସହ ଅସନ୍ତୁଷ୍ଟ ବିଜେପି ଭୋଟ ମଧ୍ୟ ହିମାଂଶୁଙ୍କ ଖାତାକୁ ଯାଇପାରେ। ଆଉ ଯଦି ଏହା ହୁଏ, ତେବେ ବିଜେପିରୁ ପ୍ରାର୍ଥୀ ଥିବା ସ୍ମୃତିରେଖା ପହିଙ୍କ ଭୋଟ କମିବା ସହ ବିଜେଡ଼ି ବିରୋଧୀ ଭୋଟ ଭାଗ ହେବ। ଆଉ ଯଦି ଏହା ହୁଏ, ତେବେ ବିଜେଡ଼ି ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ ଏକତରଫା ଭାବେ ବିଜୟ ମୁକୁଟ ପିନ୍ଧିପାରନ୍ତି। Bureau report, the media talk.